ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ମୁଁ ଆପଣଙ୍କୁ ଆଜି ବୃଷ ରାଶି ବ୍ୟକ୍ତିଙ୍କ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାଣ୍ଟିବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ ନିଶ୍ଚିନ୍ତ କିଛି ନୂତନତା ଆଣିବ। ତେବେ ପ୍ରିୟ ବୃଷ ରାଶି, ଆପଣଙ୍କର ସରଳତାର ଫାଇଦା ବହୁତ ଲୋକ ଉଠେଇଲେ। ଆପଣଙ୍କ ସହିତ ଯେଉଁ ଛଳନା କରାଯାଇଛି ବା ଯାହା ଆପଣଙ୍କୁ ମିଳିବା କଥା ତାହା ଆପଣଙ୍କୁ ମିଳିନି, ଯାହାର ଆପଣ ହକଦାର ଆପଣ ତାହା ପାଇନାହାନ୍ତି। ସେ ସବୁ କିଛିକୁ ଆପଣ ନିଜ ପାଖରୁ ଦୂରେଇ ଦେଇଛନ୍ତି, ଯାହା ଆପଣ ପାଇବା ପାଇଁ ଯୋଗ୍ୟ ଥିଲେ, ଆପଣ ହକଦାର ଥିଲେ। ତଥାପି ପରିସ୍ଥିତିର ମୋହରେ ପଡ଼ିକି, ପରିସ୍ଥିତିରେ ପଡ଼ିକି ଆପଣ ସେ ସବୁ କିଛିକୁ ନିଜ ପାଖରୁ ଦୂରେଇ ଦେଇଛନ୍ତି। ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ଏକା ଅନୁଭବ କରୁଛନ୍ତି। ତେବେ କାହିଁକି? ତାର କାରଣ କ'ଣ ହୋଇପାରେ? ଆପଣଙ୍କ ସହିତ କରାଯାଇଥିବା ଛଳନାର ଫଳ କ'ଣ ଏବେ ଆପଣ ଭୋଗିବେ ନା ଅନ୍ୟ ବ୍ୟକ୍ତି? ସେ ସବୁର ବିସ୍ତାର ଭାବରେ ଆମେ ଚର୍ଚ୍ଚା କରିବା। ସେଥିପାଇଁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଧ୍ୟାନର ସହିତ ଶୁଣିଲେ ହିଁ ଭିଡ଼ିଓଟିକୁ ବୁଝିପାରିବେ। ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା ଏବଂ ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ କ'ଣ ବୃହସ୍ପତି ଉଚ୍ଚ ଯାହା ଆପଣଙ୍କ ପାଇଁ ଅଭିଶାପ ପାଲଟିଯିବ ଡିସେମ୍ବର ପର୍ଯ୍ୟନ୍ତ, ନା କ'ଣ ରହିଛି ରାହୁ କେତୁଙ୍କର ସଂଯୋଗ? ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ ସେ ସବୁ ଆପଣଙ୍କ ଜୀବନରେ କ'ଣ ନୂତନତା ଦେବ ତା ବିଷୟରେ ମଧ୍ୟ ଜାଣିବା। ବୃଷ ରାଶି, ଗୋଟି ଗୋଟି ଆପଣଙ୍କ ମନରେ ଚାଲିଥିବା ସମସ୍ତ ପ୍ରଶ୍ନ। ଏବେ ସବୁଠାରୁ ବଡ଼ କଥା ହେଉଛି, ଯଦି କହିବା ଏବେ ରାହୁ ଓ କେତୁଙ୍କର ଉଚ୍ଚ ତାଣ୍ଡବ ଆରମ୍ଭ ହୋଇଯାଇଛି, ତାହା ଗୁରୁଙ୍କର ଉଚ୍ଚ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପକାଇବ। ତେବେ ଆପଣଙ୍କ ଜୀବନରେ କ'ଣ ହେବ, ଆସନ୍ତୁ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଦେଖ, ଏହା ପୂର୍ବରୁ ଯଦି ଆପଣ ବୃଷ ରାଶି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଭୁଲିବେନି। ତେବେ ପ୍ରିୟ ବନ୍ଧୁଗଣ, ଦେଖ, ସତ୍ୟ କଠୋର ଅଟେ, ଆପଣଙ୍କୁ ସତ୍ୟକୁ ଗ୍ରହଣ କରିବାକୁ ପଡ଼ିବ। ଆପଣ ଏହାକୁ ପସନ୍ଦ କର କି ନ କର, ମୁଁ କହିବି, କାରଣ ଏହା ମୋର କାମ ଆପଣଙ୍କୁ ଜଣାଇବା। ଶୁଣ, ବୁଝ, ମୁଁ ଆପଣଙ୍କୁ ଜୀବନରେ 2025ରୁ କ'ଣ ହେଉଛି ସେ ସବୁ ବିଷୟରେ କହୁଛି। ମୁଁ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ସବୁ କ'ଣ ହରାଇଛ ନାହଁ? ଆପଣ କ'ଣ ହରେଇନ? ଘର ହରାଇଲ, ପରିବାର ଅଶାନ୍ତ ହୋଇଥିଲା, ଭୁଲ ସମ୍ପର୍କ ଯୋଗୁଁ ଆପଣଙ୍କର ପରିବାର ଏବଂ ସମାଜରେ ନିନ୍ଦିତ ହୋଇଥିଲ, ଆର୍ଥିକ ସଙ୍କଟ, ଋଣ, ଆପଣ କେବେ କାହାଠାରୁ ଋଣ ନେଇନଥିଲ, ଏବେ ଋଣରେ ଆପଣ ବୁଡ଼ିଗଲ। ଏହା ବ୍ୟତୀତ ବୃଷ ରାଶି, ଆପଣ ମେ 2025ରୁ କିଛି ଆଇନଗତ ସମସ୍ୟାର ସମ୍ମୁଖୀନ ହୋଇଛ। ଭାଇ, ଯେତେବେଳେ ଏତେ ସମସ୍ୟା ଏକାଠି ହୁଏ, ତାହା ବ୍ୟବସାୟ ହେଉ କିମ୍ବା ଚାକିରି, ତାହା ନଷ୍ଟ ହୋଇଯିବ ଏବଂ ଏହା ସତ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଜନ୍ମ କୁଣ୍ଡଳୀର ଅଷ୍ଟମ ଘର ହେଉଛି ଅତିରିକ୍ତ ଘର। ଆପଣ ଯାହା କିଛି ଅଧିକ ହେଉ ଆପଣଙ୍କର ନଷ୍ଟ ହୋଇଯାଉଛି। ନଷ୍ଟ ପରେ ଆପଣଙ୍କର ଜୀବନର ଆରମ୍ଭ ହେଉଛି କୁଣ୍ଡଳୀର ଅଷ୍ଟମ ଘର। ଏବେ ଆପଣ ପଚାରିବ ଯେ ମୁଁ ଏହା କାହିଁକି କହୁଛି? ମୁଁ ଏହା କହୁଛି କାରଣ ଗୋଚର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି ଏବଂ ସେହି ପରିବର୍ତ୍ତନ ଏପରି ଭାବରେ ଘଟିଛି ଯେ ବୃଷ ରାଶିର ଲୋକମାନେ ଆଜିକାଲି ଅତ୍ୟନ୍ତ ଲୋଭୀ ହୋଇଗଲେଣି। ବୃଷ ରାଶି, କଥାଟି ବହୁତ ଆପଣଙ୍କୁ ଅଦ୍ଭୁତ ଶୁଭୁଥିବ ବା ଆପଣ ବିଚାର କରୁଥିବେ ଏହା ଅତ୍ୟନ୍ତ ଅଦ୍ଭୁତ, କିନ୍ତୁ ଏହା ସତ୍ୟ। ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଥିଲା ଏବଂ ଏହା ଏପରି ଥିଲା ଯେ ଏହା ଜୀବନର ଅନେକ ଦିଗକୁ ପରିବର୍ତ୍ତନ କରିଥିଲା। ଏକ କଥା ଅଛି, ଜୀବନ ଓଲଟ ପାଲଟ ହୋଇଗଲା। ଏହା ସତ୍ୟ। 2 ଜୁନ 2026ରେ ଯେତେବେଳେ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କଲେ, ଉଚ୍ଚ ହୋଇଗଲେ। ମୁଁ ପୂର୍ବରୁ ଭିଡ଼ିଓ ତିଆରି କରିଥିଲି, ଆପଣ ଦେଖିଥିବେ। କିନ୍ତୁ ବୃହସ୍ପତିଙ୍କ ଠାରୁ ଅଷ୍ଟମ ଘରେ ରାହୁ ଏବଂ ରାହୁଙ୍କ ଠାରୁ ଷଷ୍ଠ ଘରେ ବୃହସ୍ପତି ରହିବା ସହିତ ଏକ ଷଡ଼ାଷ୍ଟ୍ରକ ଯୋଗ ମଧ୍ୟ ସୃଷ୍ଟି ହେଉଛି। କାହିଁକି?
କାରଣ ରାହୁ ବର୍ତ୍ତମାନ ଆପଣଙ୍କର କର୍ମ ଘରେ ଅଛନ୍ତି, ଦଶମ ଘରେ ଅଛନ୍ତି। ରାହୁ ଆଉ ଗୁରୁଙ୍କର ଦୃଷ୍ଟି ମଧ୍ୟ ସମାନ ଥାଏ, ମାନେ ପଞ୍ଚମ, ସପ୍ତମ, ନବମ। ଯାହା ଆପଣଙ୍କର ରାହୁଙ୍କର ଦୃଷ୍ଟି, ମୁଁ କଥା ହେବି ସେ ବିଷୟରେ। ତଥାପି ଏହା ବିଶ୍ୱର ସବୁଠାରୁ ଅଶୁଭ ମିଶ୍ରଣ ବୋଲି କୁହାଯାଏ। ତଥାପି ଜ୍ୟୋତିଷ ଶାସ୍ତ୍ର କହେ, ଯଦି ଏକ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହୁଏ ଏବଂ କୌଣସି ଏକ ଗ୍ରହ ଉଚ୍ଚ ହୁଏ, ତେବେ ଏହା ଅଷ୍ଟମ ଘରେ ଥିବା ଗ୍ରହକୁ ଏହାର ସକାରାତ୍ମକ ଫଳାଫଳ ଦେବା ଆରମ୍ଭ କରେ। ଅର୍ଥ ଆମେ ଆଜି ଆପଣଙ୍କୁ କିଛି କହିବାକୁ ଆସିଛୁ। ଭାଇ, ଆପଣ ଆପଣଙ୍କର କାମ କରିବାକୁ ବାଧ୍ୟ ହେବ। ଷଡ଼ାଷ୍ଟକ ଯୋଗ ଗୋଟେ ପଟେ ବୃହସ୍ପତିଙ୍କ ଠାରୁ ଅଷ୍ଟମ ଘରେ ରାହୁ ପରିବର୍ତ୍ତନ ଆଣିବ ଏବଂ ଅନ୍ୟପଟେ ରାହୁଙ୍କ ଠାରୁ ଷଷ୍ଠ ଘରେ ବୃହସ୍ପତି ଆପଣଙ୍କର ଜୀବନକୁ ଉନ୍ନତ କରିବ। ରାହୁ ଡିସେମ୍ବର 5, 2026 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଅଛି ଏବଂ ଷଡ଼ାଷ୍ଟକ ଯୋଗର ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। ଏହା ଆପଣଙ୍କୁ ଅତ୍ୟନ୍ତ ଲୋଭୀ କରିବ। ମୁଁ ଆପଣଙ୍କୁ କ'ଣ ହେବ ବା ନାହିଁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି। ଏହି ଆଲୋଚନା ଚନ୍ଦ୍ର ରାଶି ଉପରେ, ଲଗ୍ନ ରାଶି ଅନୁସାରେ ବି ମଧ୍ୟ ଆପଣ ଏହାକୁ ସମ୍ପୂର୍ଣ୍ଣ ରୂପରେ ଶୁଣିପାରିବେ, ଯାହା ଆପଣଙ୍କ ପାଇଁ ଜ୍ଞାନବର୍ଦ୍ଧକ ରହିବ। ଆଉ କିଛି ଚାହେଁନି। ପ୍ରଥମତଃ ଯେତେବେଳେ ପରମେଶ୍ୱର ଆପଣଙ୍କର ତୃତୀୟ ଘରେ ବୃହସ୍ପତି ରାହୁ ଶକ୍ତିଶାଳୀ କରିବା ଆରମ୍ଭ କରିବେ, ଆପଣଙ୍କର ବୃହସ୍ପତି ଦଶମ ଘରେ ରାହୁଙ୍କ ସହ ଜଡ଼ିତ। ବୃଷ ରାଶିର ତୃତୀୟ ଘର ହେଉଛି ଯୋଗାଯୋଗ ଏବଂ ସାହସ, କଠୋରତା, ପରିଚୟ ବଡ଼ ହେବାର ଲୋଭ, ନିଜସ୍ୱ କ୍ଷମତା। ବୃହସ୍ପତି ଏକ ଶକ୍ତିଶାଳୀ ସ୍ଥିତିରେ ଆସିବା ମାତ୍ରେ 5 ଡିସେମ୍ବର ସୁଦ୍ଧା ରାହୁ ଆପଣଙ୍କୁ ଏହା ଶିଖାଇବେ ଏବଂ ଆପଣଙ୍କର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ ଆବଶ୍ୟକ। ଦୁନିଆରେ ନାମ ବଡ଼ କରିବାକୁ ଆଳସ୍ୟ ହୁଅ ନାହିଁ, କଠିନ ପରିଶ୍ରମ କର, ସାହସ ଶକ୍ତି ସହିତ କାମ କର, ବଳପୂର୍ବକ କାମ କର। ଆପଣଙ୍କୁ ଏହା କରିବାକୁ ପଡ଼ିବ। ଆପଣଙ୍କୁ ନିଜ ଭିତରେ ଏକ ସଫଳତା ଖୋଜିବାକୁ ପଡ଼ିବ। ଆପଣଙ୍କ ଭିତରେ ଏକ ଅଗ୍ନି ଶିଖା ଜଳିବ, ଆପଣଙ୍କ ଭିତରେ ଏକ ଅଗ୍ନି ଜଳି ଉଠିବ। ଆପଣ ଆପଣଙ୍କର ଯୋଗାଯୋଗ ଦକ୍ଷତା ବୃଦ୍ଧି କରିବ, ଆପଣ ସାହସ ହାସଲ କରିବ, ଆପଣ ଆପଣଙ୍କର ପରିଚୟ ବୃଦ୍ଧି କରିବ। ଆପଣ ଆରାମଦାୟକ କ୍ଷେତ୍ର ଛାଡ଼ି ଯଥେଷ୍ଟ ପରିଶ୍ରମ ପାଇଁ ଆଗକୁ ବଢ଼ିବ। ଆପଣଙ୍କର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ଆପଣଙ୍କୁ ହୁଏତ ନିଜେ ଲଢ଼ିବାକୁ ପଡ଼ିବ। ଏହା ଆପଣଙ୍କ ମନରେ ଆସିବା ଉଚିତ। ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବ। ଏହି ଭ୍ରମ ଶେଷ ହେବ ନାହିଁ, ଏହା ମନେ ରଖ। ଏବଂ ମୁଁ ଏପରି କିଛି କହୁନାହିଁ ଯାହା ଅଦରକାରୀ କିମ୍ବା ଅଯୌକ୍ତିକ ଭାବରେ କହୁନାହିଁ। ଏହା ମନେ ରଖ, ମୁଁ ଆଉ କାହା ଉପରେ ନିର୍ଭର କରିବା କଥା ଆପଣଙ୍କୁ କହୁନି। ଆପଣଙ୍କ ଭିତରେ ପୁଣି ଥରେ ସେହି ସାହସ ଦେଖାଦେବ, ଶକ୍ତି ମଧ୍ୟ ଦେଖାଦେବ। ଏହା ଆପଣଙ୍କ ମନରେ ପଶିଯିବ। ଭାଇ ହେଉ, ଭଉଣୀ ହେଉ, ସ୍ୱାମୀ ହେଉ, ସ୍ତ୍ରୀ ହେଉ, ପିଲା ହେଉ, ବାପା ହେଉ, ମା ହେଉ, ବରିଷ୍ଠ ଅଧିକାରୀ ହେଉ, ସମ୍ପର୍କୀୟ ହେଉ, ଖରାପ ସମୟ ଆସିଯାଇଛି, ମୁଁ ହାର ମାନିଛି। ଯିଏ ଅନ୍ୟମାନେ ମୋର ଫାଇଦା ନେବାକୁ ଚାହୁଁଥିଲେ ସେ ମୋର ଫାଇଦା ନେଇଛନ୍ତି। ଏବେ ମୋତେ ମୋର ପଥ ନିଜେ ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ମୁଁ କାହା ଉପରେ ନିର୍ଭରଶୀଳ ନୁହେଁ। ଡିସେମ୍ବର 5 ତାରିଖ ସୁଦ୍ଧା ଘଟିବ। କୌଣସି ଜିନିଷକୁ ହାଲୁକା ଭାବରେ ଗ୍ରହଣ କର ନାହିଁ, ଏହା ମନେ ରଖ। ଅନ୍ୟମାନଙ୍କ ଉପରେ କାହିଁକି ନିର୍ଭର କରିବ କିମ୍ବା ଅନ୍ୟମାନଙ୍କ ପାଇଁ କାହିଁକି ଏହା କରିବ, ଏହା ଆପଣଙ୍କ ମନରେ ବି ପ୍ରଶ୍ନ ଆସିବ। ଆପଣ ଆଗରୁ ନିର୍ମଳ ହୃଦୟର ସହିତ ଅନ୍ୟଙ୍କୁ ବହୁତ ସହଯୋଗ କରୁଥିଲେ, ନିଜ ପ୍ରତି ହେବାକୁ ଥିବା ଅନ୍ୟାୟକୁ ଆଖି ବୁଜି ଦେଉଥିଲେ। ଏବେ କିନ୍ତୁ ଆପଣ ଚିନ୍ତା କରିବେ ଯେ ମୁଁ ମୋର ସର୍ବଦା ଅନ୍ୟମାନଙ୍କର ଭଲ ବିଷୟରେ ଚିନ୍ତା କରିଛି, ମୁଁ କାହିଁକି ଅନ୍ୟମାନଙ୍କ ପାଇଁ ଚିନ୍ତା କରିକି ମୋର ସମୟ ଅତିବାହିତ କରିବି? ମୁଁ କାହିଁକି ନିଜ ପାଇଁ ଏକ ନାମ ତିଆରି କରିବି ନାହିଁ? ଗୋଟିଏ ବର୍ଷ 2 ମାସ ମଧ୍ୟରେ ଆପଣଙ୍କ ଜୀବନର ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ସେମାନଙ୍କର ସ୍ଥାନ ଦେଖାଇଲେ ଏବଂ ଆପଣ ସମସ୍ତଙ୍କ ପାଇଁ ଯେଉଁ ଜୀବନ ବଞ୍ଚିଥିଲ ତାହା ଆପଣଙ୍କ ମନରେ ଲାଗି ରହିଗଲା। ମୁଁ କାହିଁକି ଏହା ନିଜ ପାଇଁ କରିବି ନାହିଁ? ହୁଏତ ଆପଣ ଏକ ଚାକିରି କରିବ, ହୁଏତ ଆପଣ ବ୍ୟବସାୟ କରିବ, ହୁଏତ ଆପଣ କାହା ଅଧୀନରେ କାମ କରିବ, କିନ୍ତୁ ସେହି ସମୟରେ ଆପଣ ଆଉ ଏକ ଚାକିରି ଆରମ୍ଭ କରିବ ଏବଂ ଏହିଠାରୁ ଆପଣଙ୍କର ଜୀବନର ପରିବର୍ତ୍ତନ ଆରମ୍ଭ ହେବ।
ଏବେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବୃଷ ରାଶି କିମ୍ବା ବୃଷ ଲଗ୍ନ ଥିବା ଲୋକମାନେ କେବେ ଏତେ ବୁଦ୍ଧିମାନ ହୋଇଗଲେ? ଭାଇ, ଏହା ଜୀବନ ଦୁଃଖ ଆମକୁ ବହୁତ କିଛି ଶିଖାଇଥାଏ। ଆପଣ ମଧ୍ୟ ପରିସ୍ଥିତିର ଦାସ ହୋଇ ବହୁତ କିଛି ଶିଖିଛନ୍ତି। ଯଦି ଆପଣ ବିଦେଶରେ କାମ କର, ତେବେ ଆପଣ ବିଦେଶରେ କାମ କରିବ। ଆପଣ ପ୍ରାୟ ଆପଣଙ୍କର ପରିବାରର ଦାୟିତ୍ୱ କିମ୍ବା ଆପଣଙ୍କର ପିଲାମାନଙ୍କର ଦାୟିତ୍ୱ ପୂରଣ କରିଛ। ଆପଣ ନିଜ ପାଇଁ ବଞ୍ଚିବ ଏବଂ ଏହା ବ୍ୟତୀତ ଏହି ଷଡ଼ାଷ୍ଟକ ଯୋଗ ଯିଏ ଆପଣଙ୍କୁ ଛାଡ଼ି ଆସିଲା, ତାହା ଆପଣଙ୍କୁ କ'ଣ ଦେଇପାରିବ? ଯଦି ମନରେ ପ୍ରଶ୍ନ ଆସୁଛି, ତେବେ ତାହା କ'ଣ ଦେବ, ସେଇଟା ଆପଣ ହିଁ ନିର୍ଦ୍ଧାରିତ କରିବେ ଏବଂ ଆପଣଙ୍କର ପରିଶ୍ରମ ନିର୍ଦ୍ଧାରିତ କରିବ। ଆପଣଙ୍କର ଯଦି ଛାଡ଼ପତ୍ର ପାଇଛ ବା ଆପଣଙ୍କର ଜୀବନସାଥୀ ଆପଣଙ୍କ ଠାରୁ ଅଲଗା ହୋଇଯାଇଛନ୍ତି କିମ୍ବା ଆପଣଙ୍କର ବୈବାହିକ ଜୀବନ ନଷ୍ଟ ହୋଇଯାଇଛି ଏବଂ ଆପଣ ଭାବପ୍ରବଣ ସମ୍ପର୍କରୁ ମୁକ୍ତ ହୋଇ ସ୍ୱାଧୀନ ଭାବରେ ଜୀବନଯାପନ କରିବା ଆରମ୍ଭ କରିବାକୁ ଚାହୁଁଛ, ମୁଁ କହିସାରିଛି, ଏହା ଆପଣଙ୍କ ଜୀବନର ନିଷ୍ପତ୍ତି। ମୋ କଥାକୁ ହାଲୁକା ଭାବରେ ନିଅ ନାହିଁ। ମନେ ରଖ, ଥରେ ଆପଣ ବୁଝିପାର ଯେ ସମସ୍ତ ସମ୍ପର୍କ ଅର୍ଥହୀନ। ଧନ ହେଉଛି ସର୍ବେଶ୍ୱର। ମୁଁ କ'ଣ କରିପାରିବି? ଏହି ଗ୍ରହ ସୃଷ୍ଟି କରୁଛନ୍ତି। ଏହି ଭାବନା ଆପଣଙ୍କ ମନକୁ ଆସିଛି, ଆସିବ। ଗ୍ରହ ଆପଣଙ୍କୁ ଏହା ଶିଖାଇବେ। ଆପଣ କ'ଣ ଚିନ୍ତା କରୁଛ? କେବଳ ପୁନରାବୃତ୍ତି କରୁଛ? ଆପଣଙ୍କର କାମ ପୁନରାବୃତ୍ତି କରିବା। କାହାର ଭୁଲ ବୁଝାମଣା ଯୋଗୁଁ ଆପଣ ନିଜ ସମ୍ପର୍କ ନଷ୍ଟ କରିବ ନାହିଁ। ମୁଁ ଆପଣଙ୍କୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। କାହାର ଭୁଲ ବୁଝାମଣା ଯୋଗୁଁ ଅନ୍ୟ କାହାର ପରାମର୍ଶରେ ନିଜକୁ ନିଜ ସମ୍ପର୍କରୁ ଦୂରେଇ ଦେବ ନାହିଁ। ଅନ୍ୟ କାହାର ଭୁଲ ବୁଝାମଣା ମତ ଯୋଗୁଁ ଆପଣ ଆପଣଙ୍କର ପରିବାରକୁ ନଷ୍ଟ କରିବ ନାହିଁ। କାରଣ ଏବେ ଆପଣ ଜାଣିପାରିବ ଯେ ଗତ 1 ବର୍ଷ 2 ମାସରେ ଆପଣଙ୍କର ପରିବାରକୁ କିଏ ନଷ୍ଟ କରିଛି। ଆପଣ ସେହି ଗୁପ୍ତ ଶତ୍ରୁକୁ ଚିହ୍ନିପାରିବ ଯିଏ ଆପଣଙ୍କ ସହିତ ଛଳନା ପୂର୍ବକ ସମ୍ପର୍କରେ ଅଛି, କିଏ ଆପଣଙ୍କୁ ବିଚଳିତ କରିଛି। ତେଣୁ ଆପଣ କାହାର ପରାମର୍ଶ ଯୋଗୁଁ କୌଣସି ସମ୍ପର୍କ ନଷ୍ଟ କର ନାହିଁ। ତାହା ଆପଣଙ୍କର ପ୍ରେମ ସମ୍ପର୍କ ହେଉ, ବୈବାହିକ ସମ୍ପର୍କ ହେଉ, ପାରିବାରିକ ସମ୍ପର୍କ ହେଉ, ଯାହା ବି ହେଉ। ଆପଣ ନିଜେ ଚିନ୍ତା କରିବ, ଭୁଲ ବୁଝାମଣା ବିସ୍ତାର କରାଯାଇଥିଲା। ଆପଣ ବୋକା ହୋଇ ଏକ ଦ୍ୱନ୍ଦ୍ୱ, ଏକ ଭ୍ରମରେ ଫସିଯାଇଛ। ଷଡ଼ାଷ୍ଟକ ଯୋଗ ଏହା କରେ। ଆପଣ ଆପଣଙ୍କର ଜୀବନକୁ ନୂତନ ପ୍ରଯୁକ୍ତି ବିଦ୍ୟା ସହିତ ସଂଯୁକ୍ତ କରିବ। ଆଜି ଲୋକମାନେ ଭାବନ୍ତି ଯେ ଆପଣ ଅଶିକ୍ଷିତ। ସେମାନେ ଭାବନ୍ତି ଏହି ବ୍ୟକ୍ତିଙ୍କର କି ପ୍ରକାରର ମସ୍ତିଷ୍କ ଅଛି। ଏହି ଗ୍ରହ ଆପଣଙ୍କୁ ସବୁକିଛି ଶିଖାଏ। ଚାଲାକ ଚତୁରତାର ସହିତ ଆଗକୁ ବଢ଼ିବାକୁ ମଧ୍ୟ ଏହା ଆପଣଙ୍କୁ ପ୍ରେରିତ କରାଇବ। ଭାଇ, ଆପଣଙ୍କର ମସ୍ତିଷ୍କ ଏବେ ଡବଲ ଇଞ୍ଜିନ୍ ଭାବରେ କାର୍ଯ୍ୟ କରିବ। ଦୁନିଆ ଆପଣଙ୍କୁ କିପରି ଚିହ୍ନିବ? ଦୁନିଆ ଆପଣଙ୍କୁ ଆପଣଙ୍କର ବୁଦ୍ଧି, ବିଦ୍ୟା, ସାହସ ଦ୍ୱାରା ଚିହ୍ନିବ। ଆପଣ ଅନ୍ୟମାନଙ୍କ ପକେଟରୁ ଟଙ୍କା କିପରି ନେଇ ନିଜ ପକେଟରେ ରଖିପାରିବ, ଏହି ଚାଲାକ ଚତୁରତା ମଧ୍ୟ ଆପଣଙ୍କୁ ଦେଖାଇବ। କିପରି ମହଙ୍ଗା ଗାଡ଼ି, ମହଙ୍ଗା ଘର କିଣିପାରିବ, ଏହା ଆପଣଙ୍କ ଜୀବନରେ ଆରମ୍ଭ ହୋଇସାରିଛି। ଆପଣ ଆପଣଙ୍କର ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବ ଏବଂ ନିଜ ଶୈଳୀ ଅନୁସାରେ କାମ କରିବ। ସ୍ୱାଧୀନତା ଭାବରେ କର୍ମକ୍ଷେତ୍ରରେ ଅଗ୍ରସର ହେବ, ଆଗକୁ ବଢ଼ିବ। ଆପଣ ଅନ୍ୟମାନଙ୍କ ପାଇଁ କାମ କରୁଥିଲ, କିନ୍ତୁ ଆପଣ ସେମାନଙ୍କ ପାଇଁ ଯେଉଁ ସହଯୋଗ କରୁଥିଲ, ପ୍ରତିବଦଳରେ କେବଳ ଧୋକା ପାଉଥିଲ। ଏବେ ଆପଣ ନିଜର ବ୍ୟବସାୟ ଆରମ୍ଭ କରିବ, କାରଣ ଆପଣ ଏଇ ଯେଉଁ ଧୋକାର ଜାଲରେ ଏତେ ଫସି ରହିଛ, ଏତେ କଷ୍ଟ ପାଇଛ, ସମୟ ଆପଣଙ୍କୁ ଏତେ କିଛି ହରେଇ ଦେଇଛି। ଏବେ ଆପଣ ଚିନ୍ତା କରିବେ କି ନାହିଁ, ମୁଁ ମୋ ନିଜର ସାମ୍ରାଜ୍ୟ ଗଢ଼ିବି, ମୁଁ ଏବେ ଏକା। ଆଉ ଆପଣ ଏକା ହିଁ ଏତେ ଷ୍ଟ୍ରଙ୍ଗ ହୋଇଯିବେ ଯେ କେବେ କଳ୍ପନା ବି କରିନଥିବେ। କିନ୍ତୁ ଆପଣ ସେମାନଙ୍କୁ ବାହାର କରିଦେଇ ନିଜର ବ୍ୟବସାୟ ଆରମ୍ଭ କଲ। ଏବେ ନିଜେ ସେୟା କରିବ। ଆପଣଙ୍କ ଭିତରେ ଅନ୍ୟମାନଙ୍କ ପ୍ରତି ଗୋଟିଏ ସହାନୁଭୂତି ଥିଲା, ଦୟା ଥିଲା, ଯାହାଫଳରେ ଆପଣ ମାଲିକ ହୋଇ ମଧ୍ୟ ନିଜ ପାଖରେ କାର୍ଯ୍ୟରତ ଥିବା ଲୋକମାନଙ୍କୁ ବହୁତ ସହଯୋଗ କରୁଥିଲ। କିନ୍ତୁ ଆପଣଙ୍କୁ ଭଲ ପାଉଥିବା କିମ୍ବା ଆପଣ ଯାହାକୁ ଭଲ ପାଉଥିଲ, ସେ ତୃତୀୟ ପକ୍ଷର ହସ୍ତକ୍ଷେପ ଯୋଗୁଁ ସମ୍ପର୍କଟି ସମାପ୍ତ କରିଦେଇଥିଲା। ଆପଣ ସବୁବେଳେ ଅନ୍ୟମାନଙ୍କ କଥାରେ ଚାଲିଲ, ସେହି ସମ୍ପର୍କ ସୁସ୍ଥ ହେବା ପରି ଦେଖାଯିବ। ଆପଣ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଆପଣଙ୍କର ମସ୍ତିଷ୍କ ବ୍ୟବହାର କରିବ। ଆପଣ ବଡ଼ ନାମୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବ। ଆପଣ ବିଦେଶରେ ଆପଣଙ୍କର ବ୍ୟବସାୟ ବିସ୍ତାର କରିବାକୁ ଚାହୁଁଥିଲ ଏବଂ ଏହା ଘଟିବ। ଯେଉଁ ବନ୍ଧୁ ଆପଣଙ୍କୁ ବିଶ୍ୱାସଘାତକତା କରିଛି, ଯେକୌଣସି ପ୍ରିୟଜନ, ଏହି ଷଡ଼ାଷ୍ଟକ ଯୋଗ ସମୟରେ ସେମାନଙ୍କର ଜୀବନ ସମସ୍ୟାରେ ପଡ଼ିବ। କାରଣ ବୃହସ୍ପତି ହେଉଛନ୍ତି ଗୁରୁ, ଦେବଗୁରୁ ବୃହସ୍ପତି। ସେ ହେଉଛନ୍ତି ପରମ ପିତା ଏବଂ ରାହୁଙ୍କର ଶକ୍ତି ଆପଣଙ୍କର ପ୍ରତ୍ୟେକ ଶକ୍ତିକୁ ବା ଶତ୍ରୁକୁ ପ୍ରଭାବିତ କରିବ। ଯଦିଓ ଏହା ସତ୍ୟ ଯେ ଆପଣ କାହାକୁ ଅଭିଶାପ ଦିଅ ନାହିଁ, କିନ୍ତୁ ଏଠାରେ ଆପଣ ଅଭିଶାପ ଦେବା ବିଷୟରେ କହୁଛ। ଆପଣ ଆଇନଗତ ମାମଲା ଏବଂ ମକଦ୍ଦମାରେ ସମର୍ଥନ ମଧ୍ୟ ପାଇବ। ମୁଁ କହିପାରିବି ଯେ ଯେଉଁମାନେ ଆପଣଙ୍କର ଜୀବନକୁ ଅସ୍ଥିର କରିଛନ୍ତି, ସେମାନେ ହିଁ ଆପଣଙ୍କୁ ଅସୁବିଧାରେ ପକାଇଛନ୍ତି। ତାଙ୍କ ପରିବାର ଖରାପ ଅବସ୍ଥାରେ ଅଛି। ଆପଣ ସମ୍ପର୍କକୁ କିପରି ପରିଚାଳନା କର ଏବଂ କୌଣସି ସମ୍ପର୍କରେ ପାଗଳ ହେବାର ବା ସବୁକିଛି ହରାଇବାର ମୂଲ୍ୟ ମଧ୍ୟ ଆପଣ ବୁଝ, ସେସବୁ ବିଷୟରେ ମୁଁ ଆପଣଙ୍କୁ କହିବି ବିସ୍ତାର ଭାବରେ। ଏବେ ଜୀବନର ଏମିତି ଗୋଟେ ସତ୍ୟର ପର୍ଦ୍ଦା ଆପଣଙ୍କ ପାଖରେ ଫାଶ ହେବ, ମାନେ ସେଇ ଲୋକକୁ, ସେଇ ମିଥ୍ୟା ପ୍ରଲୋଭିତ ଲୋକଙ୍କୁ ଆପଣ ଚିହ୍ନି ପାରିବେ, ଜାଣିପାରିବେ ଯେ ଆପଣଙ୍କ ସହିତ ଛଳନା କରୁଥିଲେ। ଆପଣ ଜାଣିପାରିବେ ଯେ ମୁଁ ହିଁ ଏହି ସମ୍ପର୍କରେ ଗଭୀରତାରେ ଥିଲି, ନତୁବା ଏମାନେ ତ କେବଳ ମୋର ଫାଇଦା ଉଠାଉଥିଲେ। ଆପଣ କହିବେ, ମୁଁ କୌଣସି ସମ୍ପର୍କରୁ ମୋର କାମକୁ ନଷ୍ଟ କରିବାକୁ ଦେବି ନାହିଁ। ଏବେ ନିଜ ଭିତରେ ସେଇ ସାହସ ଆସିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ବୃଷ ରାଶିର ଲୋକମାନେ ସମ୍ପର୍କକୁ କିପରି ପରିଚାଳନା କରିବେ ଏବଂ ସେମାନଙ୍କର ପରିସ୍ଥିତିକୁ କିପରି ଉନ୍ନତ କରିବେ ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିବାର ଦେଖାଯିବ। ଏହାର ଅର୍ଥ ହେଉଛି ସମ୍ପର୍କକୁ ଉଦ୍ଧାର କରାଯିବ। କିନ୍ତୁ ଭାଇ, ସମ୍ପର୍କ ଭାଙ୍ଗିଗଲେ ମଧ୍ୟ କିଛି ଫରକ ପଡ଼େ ନାହିଁ। ଆପଣଙ୍କର ବ୍ୟବସାୟ ଭାଙ୍ଗିବା ଉଚିତ ନୁହେଁ। ଆପଣଙ୍କର ଚାକିରି ଭାଙ୍ଗିବା ଉଚିତ ନୁହେଁ। ଆପଣ ଜଣେ କଠିନ ପରିଶ୍ରମୀ। ଏହା ବ୍ୟତୀତ ଆପଣ ଏବେ ମିଥ୍ୟା ଅଭିଯୋଗରୁ ମୁକ୍ତ ହେବ। ଆପଣଙ୍କର ପରିବାର କିମ୍ବା ସାଥୀ ଦ୍ୱାରା ଚୋର କିମ୍ବା ଅଯୋଗ୍ୟ ହେବାର ବାହାନାରେ ଆପଣଙ୍କର ବ୍ୟବସାୟରୁ ବହିଷ୍କାର କରାଯାଇଥିଲା। ଏହି ଚାକିରି ପାଇଁ ଅଯୋଗ୍ୟ ହେବାର ବାହାନାରେ ଆପଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ରାଜନୀତି ଆପଣଙ୍କ ଜୀବନରେ ପ୍ରବେଶ କରିଥିଲା, ତାହା ଉନ୍ନତି ହେଉଥିବା ପରି ଦେଖାଦେବ। ଆପଣଙ୍କ ଜୀବନରୁ ସମସ୍ତ ନକାରାତ୍ମକ ନେଟୱାର୍କ ଦୂର ହୋଇଯିବ। ଏହା ଆପଣଙ୍କ ମନରେ ମୂଳ ହୋଇଗଲାଣି। ଏହି ଜୀବନ ଆପଣଙ୍କର ଜୀବନ ନୁହେଁ, ଏହା ଏକ ପର୍ଯ୍ୟାୟ ଏବଂ ଏହି ପର୍ଯ୍ୟାୟରେ କିପରି ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ହେବାକୁ ଚାହୁଁଛି, କିପରି ଏକ ବଡ଼ ପଦବୀ ଆପଣ ଚାହୁଁଛ, ତାହା ଆପଣଙ୍କର ମୂଳ ହୋଇଯିବ। ଆପଣ କହିବେ, ମୁଁ ଯାହା କହୁଛି ତାହା ଟିକେ ଖରାପ ଲାଗୁଛି, କିନ୍ତୁ ଏହା ସତ୍ୟ ଭାଇ। କର୍ମକ୍ଷେତ୍ର ଷଷ୍ଠ ଘର ସହିତ ସଂଯୁକ୍ତ। ଆପଣ କିଛି ବଛା ବଛା ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବେ। ଯାହା ସମସ୍ୟା ସୃଷ୍ଟି କରୁଥିଲା ତାହାର ସମାଧାନ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଏହା କରିପାରିବେ। ଆପଣ ପୂର୍ବ ପରି ଆଉ ପଛଘୁଞ୍ଚା ଦେବେ ନାହିଁ ବା ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଅନ୍ୟ କାହାର ନିଷ୍ପତ୍ତିକୁ ଗ୍ରହଣ କରିବେ ନାହିଁ। ଆପଣ ସେହି ବ୍ୟକ୍ତିକୁ ଦୂର କରିଦେବେ ଯିଏ ଆପଣଙ୍କୁ ଆପଣଙ୍କ ଜୀବନରେ ସମସ୍ୟା ନେବାରେ ବା ନିଷ୍ପତ୍ତି ନେବାରେ ବା ଆପଣଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି କରୁଥିଲେ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆରମ୍ଭ ହେବ। ଆପଣ ଆପଣଙ୍କ ଜୀବନରେ ମାନସିକ ଶାନ୍ତି ପାଇବ। ଯିଏ ଆପଣଙ୍କୁ ବଦନାମ କରିବାକୁ ଚାହୁଁଛି ସେ ଏକା କରିପାରିବ, ଏଥିରେ କିଛି ଫରକ ପଡ଼େ ନାହିଁ। ଏହିପରି ଋଣ ମୁକ୍ତ କରିବା ଆରମ୍ଭ କଲୁ। ଏବେ ଏକ ମହାନ ସାମ୍ରାଜ୍ୟ ଗଢ଼ିବାର ସମୟ। ଆପଣଙ୍କର ଜୀବନସାଥୀ ଯିଏ ଆପଣଙ୍କୁ ପରିତ୍ୟାଗ କରିଛି, ଆପଣଙ୍କୁ ମୂଲ୍ୟ ଏବଂ ଗୁରୁତ୍ୱ ଦେବା ଆରମ୍ଭ କରିବ। ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ କଥା କହୁଛନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଆପଣ ସେମାନଙ୍କର ସହଯୋଗ ଚାହୁଁଛନ୍ତି, କିନ୍ତୁ ସେମାନେ ଆପଣଙ୍କୁ ସାଥ ଦେଉନାହାନ୍ତି। ଅନ୍ୟ ବ୍ୟକ୍ତି ଏହାର ଫାଇଦା ନେଉଛନ୍ତି।
ସେମାନେ ମଧ୍ୟ ଚୁପ୍ ହୋଇଯିବେ। ବୃହସ୍ପତି ରାହୁକୁ ଏକ ଦୃଢ଼ ସ୍ଥିତିକୁ ଆଣିବା ମାତ୍ରେ ଆପଣଙ୍କର ବ୍ରାଣ୍ଡ ବିଶ୍ୱସ୍ତରରେ ପୁନରୁତ୍ଥାନ ହେବ ଏବଂ କଳା କିମ୍ବା ଧଳା ଭଲ ଟଙ୍କା ପ୍ରଭାବିତ ହେବା ଆରମ୍ଭ ହେବ। ମୁଁ ଏହାଠାରୁ ଅଧିକ କହିବି ନାହିଁ। ପରବର୍ତ୍ତୀ ଭିଡ଼ିଓ ପାଇଁ କିଛି ରଖୁଛି, ଏହା ଆପଣଙ୍କ ପାଇଁ ଉପଯୋଗୀ ହେବ। ତଥାପି ଏଇ ଗ୍ରହମାନଙ୍କର ପ୍ରଭାବକୁ ଉନ୍ନତ କରିବା ପାଇଁ କେବଳ ଗୋଟିଏ କାମ କରନ୍ତୁ, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣ ପାରିବେ, ଏକ ରୂପା କଙ୍କଣ ପିନ୍ଧନ୍ତୁ। 5 ଡିସେମ୍ବର ସୁଦ୍ଧା ଆପଣ ଜାଣିପାରିବେ ଯେ କାହାକୁ ବୃଷ ରାଶି ଅନନ୍ତ ଲୋଭୀ ବିବେଚନା କରାଯାଏ। ବହୁତ ରୋଜଗାର କରିବା ପଛରେ ଏବେ ଆପଣ ଏକାକୀ ଗୋଡ଼ାଇବେ ଏବଂ କିଛି ଜିନିଷ ଯଦି ପାରିବେ ମୋତେ ମଧ୍ୟ ଦେବେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ ସହିତ ଭେଟିବି। ସେ ପର୍ଯ୍ୟନ୍ତ ଆପଣଙ୍କୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବାକୁ ପଡ଼ିବ। ଆଉ ଯଦି ଆପଣ ଚାହାନ୍ତି, ମୋ ସହିତ ଯୋଡ଼ି ହେଇକି ରହିବେ। ଆଉ ଯଦି ଗ୍ରହମାନଙ୍କର ଉପଚାର ଜୀବନରେ ଅନେକ ପ୍ରକାରର ସମସ୍ୟାକୁ ଦୂର କରି ଜୀବନରେ ସବୁକିଛି ଲାଭ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କର ରାଶି ଅନୁସାରେ ଯନ୍ତ୍ର ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେ ସବୁକୁ ପରଚେସ୍ କରିପାରିବେ ଏବଂ ଆପଣଙ୍କ ଜୀବନରେ ତାହା ଆପଣଙ୍କୁ ବହୁତ ପଜିଟିଭିଟି ଦେବ। ରହୁଛି, ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ବତାଇବାକୁ ଭୁଲିବେନି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।